ଧାରଣା ଦେଇଛୁ, ମାନେ ଆଜି ନୁହେଁ, ଏଇଟା ବହୁତ ଥର, ବହୁତ ଆଗରୁ ବି ଆପଣମାନେ ଦେଖିଥିବେ ହେଇ ଆସୁଛି। ଯେବେଠୁ ହାଇସ୍କୁଲ ହଉ, କଲେଜ ହଉ, ଯେବେ ବି ଶିକ୍ଷକର ନିଯୁକ୍ତି ବାହାରୁଛି, ସବୁବେଳେ ସଂସ୍କୃତକୁ ଆଉ ସଂସ୍କୃତ ବିଷୟକୁ ହତାଦର କରାଯାଉଛି। ଯେତେବେଳେ କି ଭାରତର ପ୍ରମୁଖ ସବଜେକ୍ଟ ହଉଛି ସଂସ୍କୃତ, ଆଉ ସେତେବେଳେ ସଂସ୍କୃତକୁ ହତାଦର ପୁଣି ଏମିତି କରାଯାଉଛି। ସମସ୍ତଙ୍କର ନୋଟିଫିକେସନ ଆସେ, ଆମର ଆସେନି। ନୋଟିଫିକେସନ କାଢିବା ପାଇଁ ଆମେ ଆସିବୁ, ଧାରଣା ଦବୁ ଆଜ୍ଞା। ସେଇଟା ଆମେ ଜାଣିବାକୁ ଚାହୁଁଛୁ ଯେ ସଂସ୍କୃତ ଯଦି ମୁଖ୍ୟ, ସଂସ୍କୃତର ଯଦି ଆମର ପରିଚୟ, ଓଡିଶାର ପରିଚୟ, ଭାରତର ପରିଚୟ, ସେଇଭଳିଆ ସବଜେକ୍ଟକୁ ଆଉ କଣ ପାଇଁ ଏତେ ହତାଦର କରାଯାଉଛି? ନୋଟିଫିକେସନ ଆମର ଆସିବନି, ଆସିବୁ, ଧାରଣା ଦବୁ। ନୋଟିଫିକେସନ ଆସିଲା ପରେ ପରୀକ୍ଷା ହବନି, ତା ପାଇଁ ଧାରଣା ଦବୁ। ଆଉ ଏବେ ବି ରିସେଣ୍ଟ LTR ରେ ଆମର ପରୀକ୍ଷା ହବ, ସବୁଠୁ ଆଗରେ ଆମର ପରୀକ୍ଷା ହେଇଥିଲା, ସଂସ୍କୃତ ସବଜେକ୍ଟର ପରୀକ୍ଷା ହେଇଥିଲା, କିନ୍ତୁ ଆମର ଆନ୍ସର କି ଆଗେ ଆସିଲାନି। ଆମର 2 ମାସ ପରେ ପରୀକ୍ଷା ହେଇଥିବା ପିଲାମାନଙ୍କର ଆନ୍ସର କି ଆସିଲା। ଆନ୍ସର କି ଆସିବା ପାଇଁ ବାରମ୍ବାର OSSC ଧାଇଁ ଧାଇଁ। ଧାରଣା ପୂରଣ ନହେଲେ କଣ କରିବୁ ଆମେ? ଏମିତି ଆମରଣ ଅନଶନ କରିବୁ, ଏଇଠି ବସିବୁ ଯେପର୍ଯ୍ୟନ୍ତ ସେମାନେ ଆମକୁ ସବଜେକ୍ଟର ମେରିଟ ଲିଷ୍ଟ ନ ଦେଇଛନ୍ତି। ଆମେ ଏଠୁ କେହି ବି ଯିବୁନୁ, କେହି ବି ଯିବୁନୁ, କୌଣସି ଦିନ ବି ଆମେ ହଟିବୁନୁ।